ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ବୀଜଗାଣିତିକ ପରିପ୍ରକାଶର ଗୁଣନ ଏବଂ ହରଣ। ଏଇ ହରଣରେ ଆଜି ଦେଖିବା ଆମେ ବିସ୍ତୃତ ପ୍ରଣାଳୀରେ ଆମେ ହରଣ ଦେଖିବା ବା ଭାଗକ୍ରିୟା ଦେଖିବା। ତ କେଉଁମାନଙ୍କର ନା ଏକାଧିକ ପଦ ବିଶିଷ୍ଟ ପଲିନୋମିଆଲ ଭାଜକ ଦ୍ୱାରା ଭାଗକ୍ରିୟା। ତାହେଲେ ଦେଖିବା ଆମେ ଆଜି ବର୍ତ୍ତମାନ କ'ଣ ନା ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ଆଜି ଆମେ ଦେଖିବା ବିସ୍ତୃତ ପ୍ରଣାଳୀରେ କ'ଣ ଭାଗକ୍ରିୟା। ତା ପୂର୍ବରୁ ଆମକୁ ଏଇ ଯେଉଁ ବିସ୍ତୃତ ପ୍ରଣାଳୀ ଭାଗକ୍ରିୟା ଯେଉଁ କରିବା, ତ ୟାର କ'ଣ ଅଛି? ବିଭିନ୍ନ ପ୍ରକାର ସୋପାନ ଅଛି। ସୋପାନ ଗୁଡ଼ିକୁ ଆମେ ଦେଖିବା, ତାପରେ ଆମେ ଭାଗକ୍ରିୟା କରିବା। ତ ପ୍ରଥମ ସୋପାନ ହେଉଛି କ'ଣ ନା ଆମେ ଯେଉଁ ପଲିନୋମିଆଲଟାକୁ ନେଇଥିବା, ସେ ପଲିନୋମିଆଲଟାକୁ କ'ଣ କରିବା? ପ୍ରଥମେ ଘାତାଙ୍କ ଅନୁସାରେ ତାକୁ କ'ଣ କରିବା? ସଜେଇକି ଲେଖିବା। ଆଉ କ'ଣ ନା ଯଦି ଭାଜକ ଏକାଧିକ ପଦ ବିଶିଷ୍ଟ ହେଇଥାଏ, ଯଦି ଆମର କ'ଣ ହେଇଥିବ, ଭାଜକଟା ଯଦି ଏକାଧିକ ପଦ ବିଶିଷ୍ଟ ହେଇଥିଲେ ମଧ୍ୟ କ'ଣ କରିବା ଆମେ ନା ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରି ଭାଗଫଳର ପ୍ରଥମ ପଦଟା ଆମେ ସ୍ଥିର କରିବା। ବୁଝିଲା କି ନାହିଁ? ତାହେଲେ ଆମର କ'ଣ କଲେ ସେ ନା ଭାଜକଟା ଯଦି ଏକାଧିକ ପଦ ବିଶିଷ୍ଟ ହେଇଥିଲେ ମଧ୍ୟ ଆମେ କ'ଣ କରିବା? ପ୍ରଥମଟାକୁ ନା ଭାଜ୍ୟର ପ୍ରଥମ ପଦକୁ ଭାଜକର ପ୍ରଥମ ପଦ ଦ୍ୱାରା ଭାଗ କରି ଭାଗଫଳର ପ୍ରଥମ ପଦଟାକୁ ଆମେ କ'ଣ କରିବା ନା ସ୍ଥିର କରିବା। ଆଉ କ'ଣ ନା ଭାଜକ ଭାଗଫଳର ପ୍ରଥମ ପଦର ଗୁଣଫଳକୁ ଭାଜ୍ୟରୁ ବିୟୋଗ କରିବା। ତାପରଟା କ'ଣ ନା ଯେଉଁ ଆମର ବିୟୋଗ ଫଳ ଯାହା ବି ଆସିଲା, ହେଲା କି ନାହିଁ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କ'ଣ ନେବା ନା ଭାଜ୍ୟ ରୂପେ ନେବା। ବୁଝିଲା କି ନାହିଁ? ଏତିକି ସମାନ। ତ ବର୍ତ୍ତମାନ ଗୋଟେ ଦେଖ, ଉଦାହରଣ ଦେଖ। ତାହେଲେ ଦେଖ, ପୁଣି ନେବ କାହାକୁ ନା x cube plus x square plus x plus 6 divided by x plus 2। ତାହେଲେ ମୁଁ କହିଥିଲି ନା ଆମର ଭାଜକଟା ଭାଜ୍ୟର ପ୍ରଥମ ପଦ ସହିତ ହିଁ କ'ଣ କରିବା ଆମେ ସ୍ଥିର କରିବା ତାକୁ। ତାହେଲେ ଦେଖ, x cube କେତେ ଗୁଣିଲେ x cube ନା x into x square, ତାହେଲେ x square into x ତାହେଲେ x cube। ତାପରେ କ'ଣ ପ୍ଲସ୍ 2 ଅଛି, ତାହେଲେ 2x square plus 2x square। ପୁଣି ତାକୁ କ'ଣ କରିବି? ଆମେ ଯେମିତି କରୁଥିଲେ ଏଟା କ'ଣ ହେଉଛି? ପ୍ଲସ୍ ମାନେ ମାଇନସ୍, ଇଏ ପ୍ଲସ୍ ମାନେ ମାଇନସ୍। ତାହେଲେ ବର୍ତ୍ତମାନ ୟାକୁ ମାଇନସ୍ କଲେ କେତେ ହେଲା? X cube minus x cube 0, A plus x square minus 2x square। ତାହେଲେ କେତେ ହେଲା ଦେଖ, ମାଇନସ୍ x square, ପୁଣି ଯାହା ହେଇଗଲା ପ୍ଲସ୍ x plus 6। ତାହେଲେ ଇଏ ପୁଣି ଏଥରେ ଭାଜ୍ୟ ହେଇଗଲା, ହଁ କି ନାହିଁ? ତାପରେ ଦେଖ, ପୁଣି ଆଉଥରେ ଆମେ ବର୍ତ୍ତମାନ x minus x square, ତାହେଲେ କେତେ? ମାଇନସ୍ x into କଲେ କେତେ ହେବ? ମାଇନସ୍ x square x ରେ। ତାହେଲେ ବର୍ତ୍ତମାନ କେତେ ହେଲା? X ତାହେଲେ କେତେ ହେଲା? ଭାଗଫଳରେ ଆମେ ମାଇନସ୍ x କଲେ x square minus x square। ତାପରେ କେତେ ଅଛି ଦେଖ, 2 ପ୍ଲସ୍ ମାଇନସ୍ କେତେ ହେବ? ତାହେଲେ ଏଠି ମାଇନସ୍ x ଅଛି, ତେଣୁ 2 ଇଣ୍ଟୁ ମାଇନସ୍ 2x। ଏ ବର୍ତ୍ତମାନ କଣ ଦେଖ, ମାଇନସ୍ ମାଇନସ୍ କଣ ହେଲା? ଇଏ ପ୍ଲସ୍, ଇଏ ମାଇନସ୍ ମାଇନସ୍ କଣ ହେଲା? ପ୍ଲସ୍। ତାହେଲେ ବର୍ତ୍ତମାନ ଇଏ ଦେଖ, ମାଇନସ୍ ପ୍ଲସ୍ ଇଏ କଣ ହେଲା? 0 ହେଇଗଲା। Minus x square plus x square 0। ପୁଣି ଦେଖ ହେଇଗଲା plus x plus 2x 3x ବୋଲେ କେତେ? 6। ପୁଣି ଇଏ ଭାଜ୍ୟ ହେଇଗଲା। ତାପରେ ପୁଣି x ରେ କେତେ ଗୁଣି ଦେଲେ ଆମର କେତେ ହବ? 3x, ତାହେଲେ ପ୍ଲସ୍ 3। ଏ ବର୍ତ୍ତମାନ ତାହେଲେ କେତେ ହେଇଗଲା? 3x, ପୁଣି 2 3 6। ତାହେଲେ ଦେଖ, ଇଏ ପ୍ଲସଟା କଣ ହେଲା? ମାଇନସ୍, ଇଏ ମାଇନସ୍ ପ୍ଲସଟା ମାଇନସ୍। ତାହେଲେ ଭାଗଶେଷ କେତେ ହେଇଗଲା? 0। ଇଏ ହେଉଛି ତାହେଲେ ତୁମର ବିସ୍ତୃତ ପ୍ରଣାଳୀ କ'ଣ ଭାଗକ୍ରିୟା। ତାହେଲେ ଆଉ ଗୋଟେ ଉଦାହରଣ ଦେଉଛି। ତାହେଲେ ଦ୍ୱିତୀୟ ଉଦାହରଣ ଦେଖିବା, minus 8x cube plus 12x square minus 6x plus 1 divided by 2x minus 1। ତାହେଲେ ଦେଖ, ପ୍ରଥମେ ତାହେଲେ ଆମେ 2x କୁ କେତେ ସହିତ ଗୁଣିଲେ ମାଇନସ୍ 8x cube ହବ? ତାହେଲେ ଆମେ ଜାଣିଛେ କେତେ ନା ମାଇନସ୍ 4x square। ତାହେଲେ ହେଇଗଲା, ତାହେଲେ minus 4x square into 2x ହେଲେ କେତେ ହେଲା? ମାଇନସ୍ 8x cube। ତାପରେ ପୁଣି minus 1 minus 4x square, ତାହେଲେ minus 1 minus 4x square plus 4x square। ଏବେ ତାହେଲେ ପ୍ରଥମ ସୋପାନ ସରିଗଲା। ବର୍ତ୍ତମାନ ତାହେଲେ ଇଏ minus minus plus, plus minus minus। ତାହେଲେ ବର୍ତ୍ତମାନ ଇଏ minus 8x cube plus 8x cube 0। ଏବେ 12x square minus 4x square କେତେ ଆସିଗଲା? 8x square। ତାପରେ ରହିଗଲା କେତେ? ମାଇନସ୍ 6x plus 1। ଏବେ ତାହେଲେ ସେଭଳିଆ ପୁଣି 8x ସ୍କୋୟାରକୁ ପୁଣି କରିବା, ତାହେଲେ କେତେ ହେଲା? ପ୍ଲସ୍ 4।
Minus 4x। ତାହେଲେ ଏଟା ବଡ଼ କଣ? ପ୍ଲସ୍ ମାଇନସ୍, ଏଟା ମାଇନସ୍, ଏ ମାଇନସଟା କଣ ହେଲା? ପ୍ଲସ୍। ତାହେଲେ 8x square minus x square ଇଏ 0। ତାହେଲେ minus 6x plus 4x minus 2x plus 1। ପୁଣି ତାହେଲେ ସେଟା ଇଏ ଭାଜ୍ୟ ହେଇଯାଇଛି, ପୁଣି ତାହେଲେ ଚାଲିବ। ତାହେଲେ 2x into କେତେ? ମାଇନସ୍ 1 ଯଦି ଆମେ ଦିଆଯାଏ ତାହେଲେ କେତେ ହବ? ମାଇନସ୍ 2x ହେବ। ତାହେଲେ ଭାଗଫଳରେ ମୁଁ କେତେ ଦେଲି? ମାଇନସ୍ 1। ବର୍ତ୍ତମାନ 2x minus 1 into କେତେ ହେଲା? Minus 2x minus 1 into minus 1 plus 1 plus 1। ଏବେ ତାହେଲେ ମାଇନସଟା କ'ଣ ହେଲା? ପ୍ଲସ୍। ଇଏ ପ୍ଲସଟା କ'ଣ ହେଲା? ମାଇନସ୍। ତାହେଲେ ବର୍ତ୍ତମାନ ଟୋଟାଲ କେତେ ହେଇଗଲା? 0। ବୁଝିହେଲା କି ନାହିଁ? ଇଏ ଥିଲା ତମର ତାହେଲେ ଆମର ବିସ୍ତୃତ ପ୍ରଣାଳୀରେ ଭାଗକ୍ରିୟା। ଏବେ ଦେଖିବା ଅନ୍ୟ ଆଉ କିଛି ଉଦାହରଣ ଦେଉଛି, ଦେଖିବା। ବର୍ତ୍ତମାନ ଦେଖିଥିଲେ ଆମର ଯେଉଁ ଭାଗକ୍ରିୟାରେ ୟୁକ୍ଲିଡୀୟ ପଦ୍ଧତି ଜାଣିଛ ସମସ୍ତେ। ୟୁକ୍ଲିଡ ପଦ୍ଧତି କ'ଣ ନା ଭାଜ୍ୟ ସମାନ କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ସମସ୍ତେ ଜାଣିଛ ଭାଜ୍ୟ ସମାନ କ'ଣ? ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଏଇ ମାଧ୍ୟମରେ ବର୍ତ୍ତମାନ ଆମେ କ'ଣ କରିବା ନା ଭାଗ କ୍ରିୟାକୁ ଦେଖିବା। ତାହେଲେ ବର୍ତ୍ତମାନ ଦେଖିବା x square plus 11x plus 21 divided by x plus 2। ତାହେଲେ ସେଭଳିଆ ପୁଣି ଦେଖିବା, ପୁନର୍ବାର ଯେ x into x ହେଲେ କେତେ ହେବ? X square। ତାହେଲେ x square ପୁଣି 2 into x plus 2x। ଏବେ କ'ଣ କରିବା? ମାଇନସ୍ ମାଇନସ୍, ତାହେଲେ 11x minus 2x କେତେ ହେଲା? 9x plus 21। ଇଏ ପୁଣି ନୂତନ ଭାଜ୍ୟ ହେଇଗଲା। ପୁଣି ୟା ସହିତ ପୁଣି ହରଣ କରିବା। ତାହେଲେ x କେତେ ତାହେଲେ? 9। X into 9 କଲେ 9x ହେବ, ତାହେଲେ ପ୍ଲସ୍ 9। ତାହେଲେ ବର୍ତ୍ତମାନ କେତେ ହେଲା? 9x plus 21। ତାହେଲେ 9 into x କେତେ ହେଲା? 9x, 9 into 2 18। ତାହେଲେ ବର୍ତ୍ତମାନ ୟାକୁ ପ୍ଲସଟା ମାଇନସ୍, ଏ ପ୍ଲସ୍ ମାଇନସ୍। ତାହେଲେ ଦେଖ ଭାଗଶେଷ କେତେ ରହିଲା? ଏ 9x plus 9x plus 9x minus 9x 0, ଏ ପ୍ଲସ୍ 21 ମାଇନସ୍ 18, ତାହେଲେ କେତେ ହେଇଗଲା? ପ୍ଲସ୍ 3। ଆମର ଏତିକି ହେଲା କ'ଣ ହେଲା ତାହେଲେ ଇଏ ଭାଗଶେଷ। ତାହେଲେ ଆମର ଯୋଉ ୟୁକ୍ଲିଡ ପଦ୍ଧତି ଅନୁସାରେ କ'ଣ ହେଲା ତାହେଲେ ଦେଖ x plus 2, ତାହେଲେ ଏଇଟା ସମାନ କ'ଣ ହେଇଗଲା ତାହେଲେ ଆମର x plus 2 into x plus 9 plus 3। ଅର୍ଥାତ୍ କ'ଣ ଭାଜ୍ୟ ଇଏ ଭାଜ୍ୟ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ। ତାହେଲେ ଇଏ ଆମର ଭାଜକ, ଇଏ ହେଲା କ'ଣ ଭାଗଫଳ, ଇଏ ହେଲା କ'ଣ ଭାଗଶେଷ। ବୁଝିଲା କି ନାହିଁ? ତାହେଲେ ବର୍ତ୍ତମାନ x cube plus 8 divided by x minus 2 ହେଲା କି ନାହିଁ? ୟାକୁ ଦେଖା ନା ଆମେ x cube, x ରେ କେତେ ଗୁଣ x cube ନା x square। ତାହେଲେ x into x square ହେଲା କେତେ? X cube। ତାହେଲେ ବର୍ତ୍ତମାନ କେତେ ରହିଲା? Minus 2 into x square, ତାହେଲେ ମାଇନସ୍ 2 x square। ତାହେଲେ ଦେଖ ଇଏ ପ୍ଲସଟା ମାଇନସ୍, ଇଏ ମାଇନସଟା କ'ଣ ହେଲା? ପ୍ଲସ୍। ତାହେଲେ ପ୍ଲସ୍ 2 x square plus 8। ପୁଣି x ରେ କେତେ ଗୁଣିଲେ 2x square ନା ପ୍ଲସ୍ 2x, ତାହେଲେ ପ୍ଲସ୍ 2x 2x square। ଦେଖ plus 2x square minus minus 2 into 2x minus 4x। ତାହେଲେ ସେଟା କ'ଣ ହେଲା ଦେଖ ପ୍ଲସ୍ ଏଟା ମାଇନସ୍ ହେଲା, ତାହେଲେ 2x square minus 2x square 0 minus 4x ଟା କ'ଣ ହେଲା? ମାଇନସଟା ପ୍ଲସ୍, ତାହେଲେ ପ୍ଲସ୍ 4x plus 8। ବର୍ତ୍ତମାନ ତାହେଲେ ଆମର 4x ଅଛି, ତାହେଲେ x କେତେ 4 ଗୁଣିବି, ତାହେଲେ 4 into x 4x minus 2 into 4 minus 8। ତାହେଲେ ବର୍ତ୍ତମାନ ଦେଖ ଏ ମାଇନସ୍ ପ୍ଲସଟା ମାଇନସ୍, ମାଇନସଟା ପ୍ଲସ୍, ତାହେଲେ 4x minus 4x 0 plus 8 plus 8 16। ତାହେଲେ ଇଏ ହେଲା କ'ଣ ଆମର ଭାଗଶେଷ ରହିଲା କେତେ ନା 16। ତାହେଲେ ଏଟା ଆମର କେମିତି ଲେଖିବା ତାହେଲେ ୟୁକ୍ଲିଡ ପଦ୍ଧତିରେ ନା x minus 2 into x square plus 2x plus 4 plus କେତେ 16। ଇଏ ହେଲା ତାହେଲେ ଆମର ୟୁକ୍ଲିଡ ପଦ୍ଧତିରେ ଆମେ କ'ଣ କରିବା ଭାଗକ୍ରିୟା ଆଉ ଭାଗଶେଷ ନିର୍ଣ୍ଣୟ କରି ଶିଖିଲେ। ବର୍ତ୍ତମାନ ଦେଖା ଅଭେଦ। ତ ମୁଁ ଗୋଟେ ବୀଜଗାଣିତିକ ଉକ୍ତି ଗୁଡ଼ିକୁ ପରୀକ୍ଷା କରିକି ଦେଖିଛି। ଦେଖ, ପରୀକ୍ଷା ବୀଜଗଣିତ ଉକ୍ତି ନେଇଛି ନା a plus 1 into a plus 2 equal to କେତେ ନା x square plus 3x plus 2। ତାହେଲେ ଏଇ କ୍ଷେତ୍ରରେ ଦେଖ, ୟାର ସତ୍ୟତା ପରୀକ୍ଷା ପାଇଁ ଏ ର ମୂଲ୍ୟଟା ମୁଁ ଯଦି 5 ନେଲି, ଏ ର ମୂଲ୍ୟ କେତେ ନେଲି? 5 ଯଦି ନେଲି, ତାହେଲେ ଦେଖ, ଏ ର ମୂଲ୍ୟ 5 ହେଲେ 5 plus 1 into 5 plus 2। ତାହେଲେ ଏଠି ଏ କେତେ ନେଲି? 5 ର square plus 3 into 5 plus 2। ତାହେଲେ କେତେ ହେଲା ଦେଖ, ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ କ'ଣ ହେଲା? ସମାନ ହେଲା। ତାହେଲେ ଏଇଭଳିଆ ଏ ର ଯେକୌଣସି ମୂଲ୍ୟ ତୁମେ ନିଅ, ଯଦି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଯିବ, ତାହେଲେ ଏଇ କ୍ଷେତ୍ରରେ ଆମର ଯେଉଁ ବୀଜଗାଣିତିକ ସଂକେତ ଯେକୌଣସି ମାନ ପାଇଁ ଯଦି ଉକ୍ତିଟି ଯଦି ସତ୍ୟ ହୋଇଥାଏ, ତାହେଲେ ତାକୁ ଆମେ କ'ଣ କହିବା? ଅଭେଦ ବୋଲିକି ଆମେ କହିବା। ବୁଝିଲା କି ନାହିଁ? ନା କ'ଣ ନା ଯେଉଁ ଉକ୍ତିଟି ବୀଜଗାଣିତିକ ସଂକେତନର ଯେକୌଣସି ମାନ ପାଇଁ ସତ୍ୟ ହେଇଥିବ, ତାହେଲେ ଉକ୍ତିଟି ଯଦି ସତ୍ୟ ହେଇଗଲା, ତାହେଲେ କ'ଣ ହେବ? ତାହେଲେ ତାକୁ ଆମେ କ'ଣ କହିବା? ଅଭେଦ ବୋଲିକିରି ଆମେ କହିବା। ତାହେଲେ ଯେମିତି ଏର ମାନର ଯେକୌଣସି ମାନ ନିଅ, ଏର ମୂଲ୍ୟ, ତାହେଲେ ତୁମେ ଦେଖିବ ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ କ'ଣ ରହିବ? ସର୍ବଦା ସମାନ ରହିବ। ତାହେଲେ ଏଇଭଳିଆ ଆମେ କ'ଣ କହିବା ନା ଅଭେଦ ବୋଲିକିରି କହିବା। ତ ସେଇଭଳିଆ ଦେଖିବା, ଦୁଇଟି ଦ୍ୱିପଦୀ ପରିପ୍ରକାଶର ଗୁଣଫଳକୁ ସୃଷ୍ଟ ନିମ୍ନ ଅଭେଦ ଗୁଡ଼ିକ ବୀଜଗାଣିତିକ ଗୋଟେ ଗୋଟେ ଉପଯୋଗୀ ଅଭେଦ। ତ ପ୍ରଥମ ଅଭେଦ ଦେଖିବା ଗୋଟେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଦେଖିବା ଆଉ ଏଇ ଯେଉଁ ଆମର ବୀଜଗଣିତର ଅଭେଦ ଆଉ ଗୋଟେ କେତେକ ଉପଯୋଗୀ ଅଭେଦ ଦେଖିବା। ତ ସେଇ ଅଭେଦ ଭିତରେ ହେଲା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ କେତେ? A plus b into a plus b। ତାହେଲେ ଦେଖ, a into a plus b plus b into a plus b। ଇଏ କେଉଁ ନିୟମ? ଆମର ବଣ୍ଟନ ନିୟମ। ତାହେଲେ a into a, a square, a into b, a b, plus b into a, a b ବା ବି ଏ। ଆମର ଏଟା କ'ଣ ଗୁଣନର କ୍ରମ ବିନିମୟ, ତେଣୁକରି ମୁଁ ଏ ବି କରିଦେଲି, b into b, b square। ତାହେଲେ a square plus a b plus a b, 2ab plus b square plus b square। ତାହେଲେ ହେଇଗଲା କେତେ? ତାହେଲେ a plus b ର ହୋଲ୍ ସ୍କୋୟାର କେତେ ପାଇଲେ? ତାହେଲେ a square plus 2ab plus b square। ତାହେଲେ ତୁମେ ଏଇଠି a ଆଉ b ର ତ ଯେକୌଣସି ମାନ ନେବ, ତାହେଲେ ଆମର ଉକ୍ତିରେ କ'ଣ ହେଉଥିବ? ଅର୍ଥାତ୍ ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱ କ'ଣ ହବ? ସତ୍ୟ ହବ। ସେଭଳିଆ a minus b ର ହୋଲ୍ ସ୍କୋୟାର, ସେଭଳିଆ a minus b into a minus b। ତାହେଲେ ପୁଣି ବଣ୍ଟନ ନିୟମ ପକେଇଲି, a whole into a minus b minus b into whole into a minus b। ତାହେଲେ a into a, a square, a into minus b minus ab, minus b into a minus ab। ଗୁଣନର କ'ଣ ନିୟମ? କ୍ରମ ବିନିମୟ ନିୟମ। Minus b into minus b plus b square। ତାହେଲେ ଦେଖ କେତେ ହେଲା? ତାହେଲେ square minus ab minus ab minus 2ab। ତାହେଲେ a square minus 2ab plus b square। ତାହେଲେ এই ଦୁଇଟା ଜାଣିଲ ଅଭେଦ। ନେକ୍ସଟ ଦେଖ, ନେକ୍ସଟ হবে a plus b into a minus b। ତାହେଲେ ୟାକୁ ମଧ୍ୟ ଆମର ବଣ୍ଟନ ନିୟମ ପକେଇଲେ a whole into a minus b plus b whole into a minus b। ତାହେଲେ a square minus ab plus ab minus b square। ତାହେଲେ minus b plus ab 0। ତାହେଲେ a square minus b square। ତାହେଲେ ଆମେ ଜାଣିଲେ କ'ଣ? A plus b into a minus b equal to କେତେ ନା a square minus b square। ଠିକ ସେଭଳିଆ x plus a whole into x plus b। ତାହେଲେ ୟାକୁ ମଧ୍ୟ ବଣ୍ଟନ ନିୟମରେ ପକେଇଲେ କ'ଣ ନା x whole into x plus b plus a into whole into a whole into x plus b। ତାହେଲେ ଦେଖ, x into x, x square, x into b plus bx and plus a into x plus x, a into plus b plus ab। ତାହେଲେ ଏବେ x square plus କ'ଣ ହେଲା? ତାହେଲେ ଏବେ ଦେଖ, ମୁଁ ଏଟା କ'ଣ କରୁଛି? ଯୋଗର କ୍ରମ ବିନିମୟ, ଅର୍ଥାତ୍ x ଆଉ ପ୍ଲସ୍ bx ଆଉ ପ୍ଲସ୍ ax କୁ ମୁଁ ତାଙ୍କର କ୍ରମ ପରିବର୍ତ୍ତନ କରୁଛି, ଅର୍ଥାତ୍ କ୍ରମ ବିନିମୟ ନିୟମ ପାଳନ କରି ରଖିଛି। ତ x square plus ax plus bx plus ab। ବର୍ତ୍ତମାନ ଦେଖ, x ଆଉ bx ରେ x ଅଛି ଦେଖ ସାଧାରଣ ଦୁଇଟାରେ, ତ କମନ ନେଲି, x ନେଲେ କ'ଣ ହେଲା? A plus b। ତାହେଲେ x square plus a plus b into x plus ab। ଅର୍ଥାତ୍ ଆମେ x plus a into x plus b କ'ଣ ପାଇଲେ ନା x square plus a plus b into x plus ab। ତାହେଲେ ଇଏ ଥିଲା ତୁମର ଅଭେଦ। ସେଇଭଳିଆ ତମେ ନିଜେ ପରୀକ୍ଷା କରି ଦେଖିବ। ସେଗୁଡ଼ା କ'ଣ ନା x plus a whole into x minus b। ତାହେଲେ ଆଜି ଏତିକି ପର୍ଯ୍ୟନ୍ତ ଆମେ ଅଭେଦ ଦେଖିବା। ନେକ୍ସଟ ଆଗକୁ ପରବର୍ତ୍ତୀ କାଳାଂଶରେ ଆମେ ଆଉ କିଛି ଅଧିକ ଅଭେଦ ବିଷୟରେ ଜାଣିବା। ତ ତୁମ ପାଇଁ ଘର ପାଠ ହେଲା ଅନୁଶୀଳନୀ 3 କମ୍ପ୍ଲିଟ୍ କରିଥିବ ଏବଂ ଅନୁଶୀଳନୀ 3 ଏଫ୍ର 2 ନମ୍ବରର ବିଟ୍ VI ପର୍ଯ୍ୟନ୍ତ, ବିଟ୍ 7 ପର୍ଯ୍ୟନ୍ତ କରିକି ଆଣିଥିବ। ଧନ୍ୟବାଦ।